ସେଇ ଅନ୍ଧାରିଆରୁ ତ ଆସିକିରି ବନ୍ଧୁକ ଲଗେଇଦେଲା। ଆଉ ବନ୍ଧୁକ ଲଗେଇ ଦେଇକିରି ସୁନା ଦେ, ସୁନା ବୋଲି କାନର ହଳଟା ମୋର ସୁନା ଥିଲା, ଆଉ ସବୁ ଇମିଟେସନ୍ ଜିନିଷ। ସେ କାନର ହଳଟା ଖୋଲିକିରି ଦେଇଦେଲି। ମୁଁ ତାକୁ ଦେଇଦେଲି ଯେତେବେଳକୁ ମୋ ଦେହ ମୁଣ୍ଡ ଖାଲି ଥରୁଛି, ଠକ୍ ଠକ୍ ହେଇ ଥରୁଛି ହେଉଛି। ମୁଁ ଯେତେବେଳେ ଶୋଇ ମୁଣ୍ଡ କ'ଣ ହେଇଯାଉଛି, ଶୋଇପଡ଼ିବା ବୋଲି ମୋ ପିଠିକି ଆଉଁସି ଦେଇକିରି ବାରି ପଛପଟ ଆଡ଼େ ଅନ୍ଧାର କିଟିକିଟି ହେଇଛି, ଦୌଡ଼ିକିରି ପଳେଇଲା। ମୁଁ ବନ୍ଧୁକକୁ ଅନିଶା କରୁଛି, ଏମିତି ବନ୍ଧୁକ ଖାଲି ଦେଖାଉଛି କାଳେ ଫୁଟେଇ ଦେବ ବୋଲି। ମୁଁ ଆଉ ମୁହଁକୁ ହାତକୁ ବାପା ଏଯାକ ଲଗେଇଛି ତ ବନ୍ଧୁକ ଧରିଛି, ମୁଁ ଏଇ ଯା ଦେଖିଛି ସିଉଟର।
ରାଜଧାନୀ ପାଲଟିଛି ଏବେ ଅପରାଧୀ ଓ ଡକାୟତଙ୍କ ପେଣ୍ଠସ୍ଥଳୀ। କଥା କଥାକରେ ଫୁଟୁଛି ଗୁଳି ଆଉ ମୁଣ୍ଡରେ ବନ୍ଧୁକ ଲଗେଇ ଲୁଟପାଟ କରିବାକୁ ପଛଉନାହାନ୍ତି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ନୟାପଲ୍ଲୀ ଥାନା ଗଡ଼ସାହି ଅଞ୍ଚଳରେ। ବର୍ତ୍ତମାନ ଆମେ ଆଲୋଚନା କରିବା ଜଣେ ବୟସ୍କା ମାଉସୀ ଯେ ସକାଳୁ ସକାଳୁ ଘର ଝାଡ଼ୁ କରିବା ବେଳେ ଜଣେ ଦୁର୍ବୃତ୍ତ ସିଧାସଳଖ ଆସିଥିଲେ ଏବଂ ବନ୍ଧୁକକୁ ମୁଣ୍ଡରେ ଲଗେଇଥିଲେ ଏବଂ ଯାହା କାନରେ ପିନ୍ଧିଥିଲେ ବା ହାତରେ ପିନ୍ଧିଥିଲେ ସୁନା ଜିନିଷ ସମସ୍ତଙ୍କୁ ଲୁଟପାଟ କରି ଫେରାର ହେଇଯାଇଥିଲା। ଆମେ ଆଲୋଚନା କରିବା। ମାଉସୀ, ସମୟ କେତେ ଥିଲା, କ'ଣ କ'ଣ ସେ ଆସିଥିଲେ, କ'ଣ ନେଇଛନ୍ତି?
ସମୟ 5:30 ଥିଲା। 5:30ରେ ରୋଡ଼ ଲାଇଟ୍ କାଟି ଦେଉଛି। ସେଇ ଟାଇମ୍ରେ ମୁଁ ଘର ଏ ସବୁ ଝାଡ଼ୁ ଫୁଲ ଫୁଲ ତୋଳି ସାରିକିରି 4:30ରେ ମୁଁ ଉଠିଛି। ଫୁଲ ଫୁଲ ତୋଳି ସାରି ତାପରେ ଯାଇ ଭିତରକୁ ଗଲି। ଘର ଭିତରକୁ ଲାଟ୍ରିନ୍ ଯାଇକିରି ଘର ସାରିବା ପରେ ବାହାରକୁ ଆସିଲି। ବାହାରକୁ ଆସି ଝାଡ଼ୁ କରିକିରି ବାରିପଟ ସାଇଡ଼ ଦାଣ୍ଡପଟ ସବୁ ଝାଡ଼ୁ କରିକିରି ଘରକୁ ଆସୁଛି। ସେ ଘର ପଛପଟୁ ସେଇ ଅନ୍ଧାରିଆରୁ ତ ଆସିକିରି ବନ୍ଧୁକ ଲଗେଇଦେଲା। ଆଉ ବନ୍ଧୁକ ଲଗେଇ ଦେଇକିରି ସୁନା ଦେ, ସୁନା ବୋଲି କାନର ହଳଟା ମୋର ସୁନା ଥିଲା, ଆଉ ସବୁ ଇମିଟେସନ୍ ଜିନିଷ। ସେ କାନର ହଳଟା ଖୋଲିକିରି ଦେଇଦେଲି। ତାପରେ ଏ ଚୁଡ଼ିକି ଦେଖିକିରି କହିଲା ଏଇଟା ଦେ। ମୁଁ କହିଲି ଏଇଟା କିଣାଟା। ନା ପାଟି ଚୁପ୍ କର, ପାଟି ଚୁପ୍ କର କହିକିରି ତ ବନ୍ଧୁକ ଆହୁରି ଆଗକୁ ନେଇ ଆଇଲା। ଆଉ ମୁଁ ତାକୁ ଦେଇଦେଲି ଯେତେବେଳକୁ ମୋ ଦେହ ମୁଣ୍ଡ ଖାଲି ଥରୁଛି, ଠକ୍ ଠକ୍ ହେଇ ଥରୁଛି ହେଉଛି। ମୁଁ ଯେତେବେଳେ ଶୋଇ ମୁଣ୍ଡ କ'ଣ ହେଇଯାଉଛି, ଶୋଇପଡ଼ିବା ବୋଲି ମୋ ପିଠିକି ଆଉଁସି ଦେଇକିରି ବାରି ପଛପଟ ଆଡ଼େ ଅନ୍ଧାର କିଟିକିଟି ହେଇଛି, ଦୌଡ଼ିକିରି ପଳେଇଲା।
ଯେଉଁ ପଟେ ଆସିଥିଲା ସେପଟେ ପଳେଇଲା?
କୋଉ ପଟେ ଆସିଥିଲା? ସେ ଏଠୁ ଆସିଲା, ସେ ଯାଇଛି ଏପଟେ ବୋଲେ।
ଗୋଟିଏ କଥା ଯେ ଆପଣ ସୁନା କାନ ଫୁଲ ପିନ୍ଧିଛନ୍ତି ବୋଲି ସେ ଦୁର୍ବୃତ୍ତ ଜାଣିଲା କେମିତି?
ମୋତେ କହିଲା ସୁନା ଦେ। ଯେତେବେଳେ ବନ୍ଧୁକ ଲଗେଇ ଦେଇକିରି ମୋତେ ସୁନା ଦେବି କହିଲା, ମୋତେ ଭୟରେ ମୁଁ ଦେଇ ଦେଇଛି କାନର ଖୋଲିକିରି।
କେମିତି ବେଶଭୂଷାରେ ଆସିଥିଲା?
ପିନ୍ଧିଛି ପ୍ୟାଣ୍ଟ, କଳାର ପ୍ୟାଣ୍ଟଟେ ପିନ୍ଧିଛି, କଳା ଜ୍ୟାକେଟ୍ ପିନ୍ଧିଛି, ଆଉ ଜ୍ୟାକେଟ୍ର ଟୋପିଟା ଲଗେଇଛି। ଆଉ ମୁଁ ଖାଲି ବନ୍ଧୁକକୁ ଅନିଶା କରୁଛି, ଆଉ କିଛି ନାହିଁ। ସେ କ'ଣ କହୁଛି ବି ମୁଁ ତା ମୁହଁକୁ ବି ଅନଉନି।
କେତେ ହାଇଟ୍ ଥିଲା?
ହାଇଟ୍ ପତଳା ହେଇକିରି ପିଲାଟା, ପତଳା ହେଇକିରି ଟିକେ ଡେଙ୍ଗା, ବେଶୀ ଡେଙ୍ଗା ନୁହେଁ ପିଲାଟା।
ବ୍ଲାକ୍ର ପିନ୍ଧିଥିଲା, କଳାର ପିନ୍ଧିଥିଲା?
ହଁ, ସବୁ ବ୍ଲାକ୍ର ପିନ୍ଧିଛି।
ମୁହଁରେ କ'ଣ ଘୋଡ଼େଇଥିଲା?
ମୁହଁ ବାପା, ମୁଁ ବନ୍ଧୁକକୁ ଅନିଶା କରୁଛି, ଏମିତି ବନ୍ଧୁକ ଖାଲି ଦେଖାଉଛି କାଳେ ଫୁଟେଇ ଦେବ ବୋଲି। ମୁଁ ଆଉ ମୁହଁକୁ ହାତକୁ ବାପା ଏଯାକ ଲଗେଇଛି ତ ବନ୍ଧୁକ ଧରିଛି, ମୁଁ ଏଇ ଯା ଦେଖିଛି ସିଉଟର ଏ ଯେଉଁ ଜ୍ୟାକେଟ୍ଟା ପିନ୍ଧିଛି, ଏଇଠି ବନ୍ଧୁକ ତ।
କେତେ ଆପଣ ରାଜଧାନୀ ଭଳିଆ ଅଞ୍ଚଳରେ ସ୍ମାର୍ଟ ସିଟି, CCTV camera ସବୁଆଡ଼େ ଲାଗିଛି, ଆପଣ କେତେ ସୁରକ୍ଷିତ ଅଛନ୍ତି?
ସୁରକ୍ଷିତ ଆମେ କେବେ ଏମିତିଆ ଘଟଣା ହେଇନି, ଏବେ ହେଇନି, ଏଇଟା ଫାଷ୍ଟ।
ଆପଣଙ୍କୁ ଟାର୍ଗେଟ୍ କରିଥିଲା କି?
ମୁଁ କେବେ ଜାଣିନି, କେବେ ଦେଖିନି କି ଜାଣିନି କି ଆମେ କିଛି ଆ ଭିତରେ ଜାଣୁନି।
କାରଣ ସିଏ ସିଧାସଳଖ ଆପଣଙ୍କ ଆସିଲା, ପାଚିରେ ଡେଇଲା, ଆପଣଙ୍କ ମୁଣ୍ଡରେ ବନ୍ଧୁକ ଲଗେଇ
ଡେଇନି, ସେ ତ ପାଚିରେ ଡେଇନି, ସେଇପଟ ସାଇଡ଼ରେ କେଉଁଠି ଥିଲା।
କିଛି ବାଟ ଅଛି?
ସିଏ ମୁଁ ଭାବୁଛି ଏଇପଟେ ଆଇଛି, ଏଇପଟେ ଯାଇକିରି ସେଇଠି କନ୍ଦି ଘର ପଛପଟେ ଲୁଚିକିରି ରହିଛି କି କ'ଣ କରିଛି। ମୁଁ ଯେତେବେଳେ ଓଳେଇ ପଳେଇକିରି ସବୁ ଆସିଛି ଘର ଭିତରକୁ ଯିବି ବୋଲି, ସେ ଘର କବାଟ ଖିଡ଼ିକି ଏପଟୁ ଦେଇଦେଇଛି, କାଳେ ଘର ଲୋକ ପଦାକୁ ପଳେଇ ଆସିବେ ବୋଲି ଖିଡ଼ିକିଟାକୁ ଦେଇଦେଇଛି। ମୁଁ ଯେତେବେଳେ ନେଇକିରି ଗଲା ପରେ ଦେଖିଲା ବେଳକୁ ଘର ଖିଡ଼ିକି ବନ୍ଦ। ମୁଁ ସେଇଠୁ ଘର ଖିଡ଼ିକି ଖୋଲିକି ଭିତରକୁ ଗଲି, ମୋ ଦେହ ମୁଣ୍ଡ ତ କ'ଣ ହେଇଯାଉଛି। ପିଲାମାନଙ୍କୁ ଡାକିଲେ, ପିଲାମାନେ ଆସିକିରି ମୋତେ ସେଇଠୁ ଆଉଁସା ଘଷା କରି ପାଣି ଦେଲେ। ତାପରେ ମୋ ଦେହ ତ ଭଲ ନାହିଁ, ମୋର ବିଭିନ୍ନ ପ୍ରକାର ଅଛି ରୋଗ, ମୋ ଦେହ ଭଲ ନାହିଁ, ଥାଇରଏଡ଼୍ ଅଛି, କୋଲେଷ୍ଟ୍ରଲ୍ ଅଛି, ବ୍ଲଡ଼ ପ୍ରେସର୍ ହାଇ ଅଛି, ଅଣ୍ଟାର।
ଇଏ କାନଫୁଲ କେତେ ଗ୍ରାମ ଥିଲା, ଅନୁମାନିକ କେତେ ଟଙ୍କା?
କେତେ ଗ୍ରାମର ସେମିତି ଛୋଟ କାନରଟା, କେତେ ଗ୍ରାମ ଅବଶ୍ୟ ମୋ ମନେ ନାହିଁ, କିନ୍ତୁ ଛୋଟ କାନରଟା କାନ ଛିଡ଼ି ଯାଉଛି ବୋଲି ଛୋଟ କାନରଟା ସବୁବେଳେ ପିନ୍ଧିଥାଏ। ବାହାରକୁ କୁଆଡ଼େ ଗଲେ ଯାହା ବଡ଼ କାନର ପିନ୍ଧେ, କିନ୍ତୁ ଛୋଟ କାନରଟା ମୁଁ ପିନ୍ଧିଥାଏ ସବୁବେଳେ।
ଆପଣଙ୍କ ଯେଉଁମାନେ ପୁଅ ହେରିକା ରହୁଛନ୍ତି ତାଙ୍କର ଆଗ ପଟେ କବାଟ ଦେଇଦେଲା?
ଏଇଠି ଏଇ କବାଟ ଦେଇଦେଇଛି। ହଁ, ମୁଁ ଏପଟ ସବୁ ଓଳିଆ ପୋଳିଆ କରିକିରି ଘରକୁ ଆସୁଛି, ବାହାର ପଟୁ ଦାଣ୍ଡ ପଟୁ ଓଳେଇକିରି ଘରକୁ ଆସୁଛି। ଘରକୁ ଆସୁଛି, ସେ ମୁଁ ସେ ଗଲା ପରେ ମୁଁ ଘର ଭିତରକୁ ଯିବି ବେଳକୁ ଘର ଖିଡ଼ିକି ଦିଆହେଇଛି ଏପଟୁ।
ଯଦି ଆପଣ କାନର ସୁନା କାନର ଫୁଲ ନ ଦେଇଥାନ୍ତେ, ତାହେଲେ ହୁଏତ ଆପଣଙ୍କ ଜୀବନ ବିପଦ।
ହଁ, ଯେ ମୁଁ ସେ ସୁନା ଯେମିତି କହିଛି, ମୁଁ ସାଙ୍ଗେ ସାଙ୍ଗେ ଖୋଲିକିରି ଦେଇଦେଇଛି। ବନ୍ଧୁକକୁ ଦେଖିକିରି ମୋ ପାଟି କରି ମୋତେ କହିଲେ, ପାଟି ଚୁପ୍, ପାଟି ଚୁପ୍।
ଏଭଳି ଘଟଣା ସକାଳ ସମୟରେ ହେଉଛି, ରାତି ନୁହେଁ, ଅଲଗା ଜାଗା ନୁହେଁ, ପୁଣି ରାଜଧାନୀରେ। ଆପଣ କେମିତି ସୁରକ୍ଷା ବ୍ୟବସ୍ଥାକୁ ଦେଖୁଛନ୍ତି?
ଦେଖ, ମୁଁ ଫୁଲ ତୋଳି ସାରିଛି, ତାପରେ ଯାଇଛି ଘର ଭିତରକୁ ଯାଇଛି, ବାଥରୁମ୍ ସାରିକିରି ଆସିଛି, ଓଳିଆ ପୋଳିଆ କରିଛି, ପୁଣି ଓଳେଇ ସାରିଛି ସବୁ, ୟାକୁ ଓଳେଇ, ସାଇଟ୍ ଓଳେଇ, ଦାଣ୍ଡ ପଟ, ଗେଟ୍ ପାଖ ସବୁ ଓଳିଆ ପୋଳିଆ କରି ଘରକୁ ଯେତେବେଳେ ଆସିଛି, ଘରକୁ ଆସିଛି, ଅଳିଆ ଫଳିଆ ସବୁ ଏକାଠି କରିକିରି ଅଳିଆ ବାଲା ଆସିଲେ ଦେବି ନା। ମୁଁ ତ ଘର ଭିତରକୁ ପଶିନି ଅଧା, ସେଇଠି ବାଟକେ ହେଇଛି, ଆଉ ଦୁଇ ଚାରି ହାତ ଯିବାକୁ ଘର ଭିତରକୁ ଅଛି, ଆସି ବନ୍ଧୁକ ଲଗେଇଦେଲା।
ଆପଣ ମାନେ କେତେ ବର୍ଷ ହେଲା ଏଠି ରହିଲେଣି? କେବେ ଏମିତି ଘଟଣା ଘଟିଛି?
ଘର ଆମର ବାସ ଏଇଠି।
କେବେ ଏମିତି ଘଟଣା ଘଟିଛି ଆଜି?
ନା, କେବେ ନାହିଁ, କେବେ ଘଟିନି। ମୁଁ ଆମେ ଜାଣିନୁ, କେବେ ଘଟିନି।
ବାସ୍ତବରେ ପୋଲିସର ସୁରକ୍ଷା ବ୍ୟବସ୍ଥା, ପାଟ୍ରୋଲିଂ କେମିତି ଦେଖୁଛନ୍ତି?
ହଁ, ମୁଁ ଘର ଭିତରେ ମୁଁ କିଛି ମୁଁ ଆସେନି। ମୁଁ ଯାଏ ଟିକେ ବାହାରେ, ଟିକେ ଅଳିଆ ବେଲାକୁ ଅଳିଆ ଦିଏ, ଏଇ ଝାଡ଼ୁ କରିକି ମୋର ମୁଁ ଘର ଭିତରେ ବାରିପଟେ ଲୁଗାପଟା ଶୁଖାଶୁଖି କରେ। ମୋର ଏତେ ବୟସ ହେଲାଣି ସୁଦ୍ଧା ମୁଁ ବାହାରକୁ ଯାଏନି, ବାହାରକୁ ଯାଏନି। ମୁଁ ତାପରେ ମୋ ଦେହ ମୁଣ୍ଡ ଭଲ ନାହିଁ। ପିଲାମାନେ ପଡ଼ିକିରି ଦୁଆର ମୁହଁରେ ଥରେ ପଡ଼ିଗଲି, ଗୋଟେ ହାତ ଭାଙ୍ଗିଗଲା। ଆଉ ଥରେ ଲାଟ୍ରିନ୍ ଭିତରେ, ବ୍ଲଡ଼ ପ୍ରେସର ହାଇ ଅଛି ନା, ଆଉ ଗୋଟେ ହାତ ଭାଙ୍ଗିଗଲା। 6 ମାସରେ ଆଉ ଗୋଟେ ହାତ ଭାଙ୍ଗିଗଲା।
ଗୋଟେ କଥା, ଲୋକ ଯଦି ବାହାରକୁ ଯାଉଛନ୍ତି ହୁଏତ ତାଙ୍କ ଜୀବନ ପ୍ରତି ବିପଦ ଥାଏ, ସୁନା ରୂପା ଲୁଟପାଟ ହେଉଛି, କିନ୍ତୁ ଆପଣ ଘର ଭିତରେ ଥାଇକି ବି ସୁରକ୍ଷିତ ନାହାନ୍ତି। ଅର୍ଥାତ୍ ନିଜ ଘର ଭିତରେ ନିଜେ ଭୋରୁ ଝାଡ଼ୁ କଲାବେଳକୁ ଆପଣଙ୍କ ମୁଣ୍ଡରେ ବନ୍ଧୁକ ଲାଗୁଛି।
ମୋ ବନ୍ଧୁକ ଆସିକିରି ଲଗେଇଦେଲା। ମୁଁ ତ କେବେ ବି ଏମିତିଆ ଘଟଣା କେବେ ହେଇନି। ଆଉ ସେ ଆଣିକିରି ଏମିତି ବନ୍ଧୁକ ଲଗେଇଦେଲା, ଆସିକି ଲଗେଇଦେଲା। ମୁଁ ସେତେବେଳକୁ ସୁନା ନେଇଗଲା, ମୋ ମନ ଅବଶ୍ୟ ଦୁଃଖ ନାହିଁ, ଆଉ ସୁନା ନେଲେ କିଛି ମନ ଦୁଃଖ ନାହିଁ। ମୋତେ କେମିତି ବନ୍ଧୁକ ଲଗେଇଦେଲା, ବନ୍ଧୁକ କେମିତି ମାରିନି, ବନ୍ଧୁକକୁ ଦେଖିକିରି ମୁଁ ବହୁତ ଭୟଭୀତ ହେଇଗଲି। ମୋତେ ଡେଙ୍ଗୁ ବେଳେ ଯେମିତି ମୋ ଦେହ ୱିକ୍ ହେଇଯାଇଥିଲା, ଯେମିତି ଲାଗୁଥିଲା, ଏଇନା ମୋ ଦେହ ୱିକ୍।
ଏତଲା ଦେଇଛନ୍ତି?
ପୁଅ ଯାଇଛି, ଯାଇଥିଲି ସକାଳୁ ବି ଥାନାକୁ।
ପୋଲିସ ଆସିଲାଣି?
ପୋଲିସ ଆସିଥିଲେ, ପୋଲିସ ଆସିଥିଲେ। ତାପରେ ଗୋଟେ ପିଲାକୁ ଧରିଛନ୍ତି ଯେ ସେ ପିଲାକୁ ମୁଁ ଦେଖିଲି ବୋଲେ ସେତିକି ଉଚ୍ଚା ହେବ, ପତଳା ହେଇ ପିଲାଟା ସେତିକି ଉଚ୍ଚା, କିନ୍ତୁ ତା ଦେହରେ ଜ୍ୟାକେଟ୍ ଫ୍ୟାକେଟ୍ କିଛି ନାହିଁ, ଅଲଗା ଡ୍ରେସ୍ ପିନ୍ଧିଛି। ସିଏ ହେଇପାରେ କି ଅଲଗା କିଏ ହେଇପାରେ, ମୁଁ ତାପରେ ମୁଁ ବି ଜାଣିପାରୁନି ସେ, ମୁଁ ତାକୁ ମୁହଁ ତାର ମୁଁ ଦେଖିନି।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସେଇ ସମୟର କାହାଣୀ, ଯେଉଁ ସମୟରେ ଦୁର୍ବୃତ୍ତ ଆସିଥିଲା ଏବଂ ସିଧାସଳଖ ବନ୍ଧୁକ ଲଗେଇଥିଲା ମୁଣ୍ଡରେ, କାନ ସୁନା କାନଫୁଲ ମାଗିଥିଲା, ସୁନାର ଯାହା ପିନ୍ଧିଛୁ ସବୁ ଦେଇଦେ, ନହେଲେ ଏଇଠି ଜୀବନ ଶେଷ କରିଦେବେ ବୋଲି ଧମକି ଦେଇଥିଲା। ଏବଂ ଯାହାଫଳରେ ମାଉସୀ ଜଣକ ତାଙ୍କର କାନଫୁଲ ଦେଇଥିଲେ ଏବଂ ହାତରେ ଯେଉଁ ମଧ୍ୟ ପିନ୍ଧିଥିଲେ ତାକୁ ମଧ୍ୟ ଦେଇଥିଲେ। ଏବଂ କେଉଁଭଳି ଭାବେ ଯେ ଘର ଲୋକ ନ ଉଠିବେ, ଘର ଲୋକ ନ ବାହାରକୁ ଆସିପାରିବେ, ତାକୁ ସିଧାସଳଖ ଇଏ ଯେଉଁ କବାଟ ଆପଣ ଦେଖୁଛନ୍ତି, ଏଇ କବାଟକୁ ଇଏ ସାମ୍ନା ପଟରୁ କବାଟଟିକୁ ଦେଇଥିଲା। ମୁଁ ଦେଖାଉଛି, ମୁଁ ସହଜେ କହିବି, ଇଏ ଦେଖନ୍ତୁ, ଏ କବାଟର ଯେଉଁ ମେନ୍ ଲକ୍ଟା ଅଛି, ମେନ୍ ଗେଟ୍, ତାକୁ ମଧ୍ୟ ସାମ୍ନା ପଟୁ ଦେଇଦେଇଥିଲା, ଯାହାଫଳରେ କି ଭିତର ଲୋକ ଆଉ ବାହାରକୁ ଆସିପାରିବେ ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଇଏ ସକାଳର ସମୟ, ସକାଳେ ଦୁର୍ବୃତ୍ତ ଜଣକ ମୁଖା ପିନ୍ଧା ଦୁର୍ବୃତ୍ତ, ମୁହଁରେ କଳା କପଡ଼ା, ଦେହରେ ମଧ୍ୟ କଳା ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା ଏବଂ ତା ସହିତ ଭିତରକୁ ଆସିଥିଲା ଏବଂ ସିଧାସଳଖ ବନ୍ଧୁକ ମୁଣ୍ଡରେ ଲଗାଇଥିଲା। ମୁଁ ଚିତ୍ର କହିବି, ଇଏ ପଟୁ ହିଁ ଆସିଥିଲା ବୋଲିକି ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ମାଉସୀ ଜଣକ। ଦେଖନ୍ତୁ ଏ ଚିତ୍ର ଯେ ଏଇ ପଟୁ ଭୋର 5:30 ସମୟରେ ଆସିଥିଲା। କିନ୍ତୁ ବଡ଼ କଥା ହେଉଛି ଇଏ ବାଟ ଯେଉଁ ପଟେ ନାହିଁ, ତାହେଲେ ଆସିଲା କେଉଁ ପଟୁ? ମୁଖ୍ୟ ଫାଟକ ଦେଇ ଆସିଲା ନା ଅନ୍ୟ କେଉଁ ପଟେ ଆସିଲା? ଯଦିଓ ଆସିଲା, ଏଠି କାହିଁକି ଛକି ରହିଥିଲା ନା ମାଉସୀ ଜଣକ ସେମାନଙ୍କ ଟାର୍ଗେଟରେ, ସେ ଦୁର୍ବୃତ୍ତର ଟାର୍ଗେଟରେ ଥିଲା? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ମୁଁ ଆଉ ଗୋଟେ ସହଯୋଗ କହିବି ଯେ ଦେଖିବାକୁ ସେ କ୍ୟାମେରାକୁ, ଯେଉଁ କ୍ୟାମେରା ମଧ୍ୟ ହୁଏତ ସିସି କ୍ୟାମେରାରେ ସବୁ ଭିଡ଼ିଓ କଦ୍ ହୋଇ ରହିଥିବ, ମୁଁ ନିଶ୍ଚିତ ଭାବେ କହିବି, କାରଣ ଇଏ ହେଉଛି ତାଙ୍କ ପଡ଼ିଶା ଘରର ଯେଉଁ କ୍ୟାମେରା ଲାଗିଛି, ସେ କ୍ୟାମେରାରେ ଯଦି ହୁଏତ ଦୁର୍ବୃତ୍ତ ଜଣଙ୍କର ସମସ୍ତ ଭିଡ଼ିଓ ହୁଏତ କଦ୍ ହେଇକି ରହିଥାଇପାରେ ଏବଂ ତା ମଧ୍ୟ ପୋଲିସ ମଧ୍ୟ ଏ କ୍ୟାମେରାକୁ ସ୍କାନରରେ ନେଇପାରେ, କାରଣ ସେ ଦୁର୍ବୃତ୍ତର ସମସ୍ତ ଚିତ୍ର ଏଇ କ୍ୟାମେରାରେ କଏଦ ହେଇକି ରହିଥିବ। ଏବଂ ଇଏ କେବେଠୁ ଦୁର୍ବୃତ୍ତ ଜଣକ ଟାର୍ଗେଟ୍ କରିଥିଲା ଏବଂ ଯେହେତୁ ବର୍ତ୍ତମାନ ସୁନାର ମୂଲ୍ୟ ବଜାରରେ ଅଧିକ ରେଟ୍ ଅଛି ଏବଂ ଚାହିଦା ଅଧିକ ଅଛି, ସେ ଦୃଷ୍ଟିରୁ ଇଏ ଦୁର୍ବୃତ୍ତ ଜଣକ ସିଧାସଳଖ ସୁନା ଲୁଟିବାକୁ ପଛେଇ ନଥିଲା। କାରଣ ଇଏ ହେଉଛି ରାଜଧାନୀର ନୟାପଲ୍ଲୀ ଗଡ଼ସାହି ଅଞ୍ଚଳ, ଯେଉଁ ଅଞ୍ଚଳରେ ମାଉସୀ ଜଣକ ସ୍ଥାୟୀ ବାସିନ୍ଦା। ଏଠି ଲୋକାଲ ଲୋକ, ଯଦି ଲୋକାଲ ଲୋକ ସୁରକ୍ଷିତ ନାହାନ୍ତି, ତାହେଲେ ବାହାରୁ ଯେଉଁମାନେ ଆସୁଛନ୍ତି, ଭଡ଼ା ରହୁଛନ୍ତି, ସିଏ କେତେ ସୁରକ୍ଷିତ, ତାକୁ ନେବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଇଏ ଯେତେବେଳେ ରାଜଧାନୀ ସ୍ମାର୍ଟ ସିଟି ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରହୁଛି ଏବଂ ପୋଲିସର ପାଟ୍ରୋଲିଂ ଚାଲିଛି, ତାହେଲେ କେଉଁ ପରିସ୍ଥିତିରେ ଇଏ ଦୁର୍ବୃତ୍ତ ଜଣକ ଆସିଥିଲା, ସିଧାସଳଖ ଭିତରେ ପଶି ବନ୍ଧୁକ ଦେଖେଇ ଲୁଟପାଟ କରିବାକୁ ପଛେଇ ନଥିଲା। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ ଯେ ଇଏ ହେଉଛି ନୟାପଲ୍ଲୀ ଗଡ଼ସାହି ଅଞ୍ଚଳରେ ଯେଉଁଭଳି ଭାବେ ବନ୍ଧୁକ ଦେଖେଇ ଜଣେ ବୟସ୍କା ମହିଳାଙ୍କଠାରୁ ଲୁଟପାଟ କରିଛନ୍ତି ସୁନା କାନଫୁଲ ସହିତ ଏବଂ ସୁନା ଶଙ୍ଖା ମଧ୍ୟ ଲୁଟପାଟ କରିଛନ୍ତି, ତାକୁ ନେବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଥାନାରେ ଏତଲା ଦିଆଯାଇଛି, ପୋଲିସ ଆସି ଘଟଣାସ୍ଥଳରେ ବର୍ତ୍ତମାନ ଛାନଭିନ କରୁଛି। ବାସ୍ତବରେ ଦୁର୍ବୃତ୍ତ ଜଣ କିଏ ଏବଂ କେତେବେଳୁ ଆସିଥିଲା, ଟାର୍ଗେଟରେ କେବେଠୁ ଥିଲେ ମାଉସୀ ଜଣକ, ଏବଂ ଯେଉଁ ଚୋରି କରିବାର ଫଣ୍ଡା, ଇଏ ନୂଆ ତରିକା, ବନ୍ଧୁକ ଦେଖାଉଛନ୍ତି, ବନ୍ଧୁକ ଦେଖେଇ ଭୟଭୀତ କରାଉଛନ୍ତି, ତା ସହିତ ଲୁଟପାଟ କରିବାକୁ ପଛଉନାହାନ୍ତି। ଚିତ୍ର ଆମେ ଦେଖାଉଛୁ ରାଜଧାନୀରେ ଯେ କେଉଁଭଳି ଭାବେ ସକାଳ ସମୟର ଚିତ୍ର। ଆପଣମାନେ ଜାଣିଥିବେ ଯେ ପୂର୍ବରୁ ଅନେକ ସମୟରେ ଯେଉଁମାନେ ମର୍ଣ୍ଣିଂ ୱାକିଂରେ ଯାଆନ୍ତି, ଯେଉଁମାନେ ଫୁଲ ତୋଳିବାକୁ ଯାଆନ୍ତି, ସେମାନେ ଲୁଟପାଟର ଶିକାର ହୁଅନ୍ତି। କିନ୍ତୁ ଜଣେ ଘରେ ଥାଇ ମଧ୍ୟ ଲୁଟପାଟର ଶିକାର ହେଉଛି, ତାକୁ ନେବେ ବଡ଼ ଆଶ୍ଚର୍ଯ୍ୟ ସୃଷ୍ଟି ହେଉଛି। କାରଣ ଇଏ ରାଜଧାନୀର କଥା ଆମେ କହୁଛୁ, ନୟାପଲ୍ଲୀ ପୁରା ରାଜଧାନୀର ଛାତି ଏବଂ ତା ଭିତରେ ଏଭଳି ଜଣେ ସ୍ଥାନୀୟ ଲୋକ ଲୁଟପାଟର ଶିକାର ହେଉଛି। ଜଣେ ବୟସ୍କା ମହିଳା ନିଜ ଜୀବନ ମଧ୍ୟ ଭୟ ଲାଗୁଥିଲା, ସେ ବର୍ତ୍ତମାନ କହିବା ପରିସ୍ଥିତି ନାହାନ୍ତି। କାରଣ ଯେହେତୁ ବନ୍ଧୁକ ଯେତେବେଳେ ମୁଣ୍ଡରେ ଲାଗିଛି, ହୁଏତ ସେ କିଛି ସମୟ ପାଇଁ ହତବାକ ହେଇଯାଇଥିଲେ। କାରଣ ଯଦି ବନ୍ଧୁକର ଟ୍ରିଗରଟି ଚାଲିଥାନ୍ତା, ତାହେଲେ ମଣିଷର ଜୀବନଟି ମଧ୍ୟ ଚାଲି ଯାଇଥାନ୍ତା ସାମାନ୍ୟ ସୁନା ପାଇଁ। ଏବେ ଆପଣ ଅନୁମାନ କରୁଥିବେ ଯେ ରାଜଧାନୀରେ ଯଦି ସୁନା ଆପଣ ପିନ୍ଧୁଛନ୍ତି, ତାହେଲେ ହୁଏତ ଆପଣଙ୍କର କେଉଁ ମୁହୂର୍ତ୍ତରେ ଜୀବନ ପ୍ରତି ବିପଦ ଥାଇପାରେ। ଏ ଘଟଣା ଆମେ ଆପଣଙ୍କୁ ଦେଖାଉଛୁ ନୟାପଲ୍ଲୀର ଗଡ଼ସାହି ଅଞ୍ଚଳ, ନିଜେ ବି ସ୍ଥାନୀୟ ବାସିନ୍ଦା, କିନ୍ତୁ ସକାଳ ସମୟରେ କେଉଁ ବାଟ ଦେଇକି ଦୁର୍ବୃତ୍ତ ଆସିଥିଲା ଏବଂ ଭିତରେ ପ୍ରବେଶ କରିଥିଲା ଏବଂ ଯେତେବେଳେ ମାଉସୀକୁ ଟାର୍ଗେଟ୍ କରିଥିଲା, ଯାହା ସୁନା ଅଛି ଦେଇଦେ, ତା ସହିତ ଯେଉଁ ଫ୍ରଣ୍ଟ ଗେଟ୍ ଅଛି, ମୁଖ୍ୟ ଫାଟକ, କାରଣ ଇଏ ହେଉଛି ଘରର ମୁଖ୍ୟ ଫାଟକ, ଯେତେବେଳେ ସମସ୍ତ ଲୋକ ଏ ଭିତରୁ ବାହାରନ୍ତି, ଏଇ ଫାଟକ ଦେଇ ବାହାରନ୍ତି। ସେ ଜାଣିଥିଲା ଯେ ମୁଖ୍ୟ ଫାଟକ ଦେଇଦେଲା ପରେ ଆଉ କୌଣସି ଲୋକ ଭିତରୁ ବାହାରକୁ ଆସିପାରିବେ ନାହିଁ, ତାର ଫାଇଦା ନେଇଥିଲା, ତାର ସୁଯୋଗ ନେଇଥିଲା ଏବଂ ତା ସହିତ ଯେ ମାଉସୀ ଜଣକ ଥିଲେ, ବୟସ୍କ ମାଉସୀ, ତାଙ୍କୁ ମାଉସୀ ଜଣକ ତାଙ୍କ ମୁଣ୍ଡରେ ଗନ୍ ବନ୍ଧୁକ ଲଗେଇଥିଲା ଏବଂ ବନ୍ଧୁକ ଲଗେଇ ସିଧାସଳଖ ସୁନା କାନଫୁଲ ସହିତ ସୁନା ଶଙ୍ଖା ମଧ୍ୟ ଲୁଟପାଟ କରିବାକୁ ପଛେଇ ନଥିଲା। ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ରାଜଧାନୀରେ ରାଜଧାନୀବାସୀ କେତେ ସୁରକ୍ଷିତ, ପୋଲିସ ପାଟ୍ରୋଲିଂ ପ୍ରକୃତରେ ହେଉଛି କି ନାହିଁ, ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ରାତି ସମୟରେ ଚୋରି ଡକାୟତର ବେଶ ଭୟ ଥାଏ, କିନ୍ତୁ ଦିନବେଳା ଯେତେବେଳେ ଘର ଭିତରେ ପଶିକି ଆସିକି ବନ୍ଧୁକ ଦେଖେଇକି ଲୁଟପାଟ କରୁଛନ୍ତି, ସେତେବେଳେ ପୋଲିସର ଇଏ ପାରିଆ ପଣିଆ ଉପରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଭୁବନେଶ୍ୱର ଭିଣଶ୍ରୀ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।